ଭଦ୍ରକ ବନ୍ତ ବ୍ଲକ ତାରାଗ ମହାଦେବ ସାହି ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଦୁଇଟି ପରିବାର 7 ବଖରା ଘର। ଏହାସହ ଦୁଇଟି ଗୋରୁ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁ ବ୍ୟାପି ଯାଇଥିଲା। ଲୋକେ ଘରୁ ବାହାରି ଆସିଥିଲେ। ତେବେ ଗୁହାଳ ଘରୁ ଗାଈଗୋରୁଙ୍କୁ ଖୋଲି ନ ପାରିବାରୁ ଦୁଇଟି ଗୋରୁ ଜୀବନ ଦଗ୍ଧ ହୋଇଯାଇଛନ୍ତି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଘର ମାଲିକ ଓ ଗାଁ ଲୋକେ ସ୍ଥାନୀୟ ଦମକଳ ବାହିନୀକୁ ଫୋନ୍ କରିଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ଦମକଳ ଆସିଥିଲେ ନିଆଁକୁ ଶୀଘ୍ର ଆୟତ୍ତ କରାଯାଇ ପାରିଥାନ୍ତା ବୋଲି ଗାଁ ଲୋକେ କହିଛନ୍ତି।
11ଟା 12ଟା ବାଜିବା ପାଇଁ 10-15 ମିନିଟ୍ ଥିଲା, ନିଆଁ ଲାଗିଲା। ଦମକଳକୁ ଫୋନ୍ କରାହେଲା, ଦମକଳ ବାଲା ଉଠେଇଲେନି। ତାପରେ ମୋ ଦିଅର ବି ଗୋଟେ ତାଙ୍କ ପାଖକୁ ଫୋନ୍ କରାହେଲା, ସିଏ ବି ଫୋନ୍ ଲଗେଇଲେ, ସେମାନେ ବି ଉଠେଇଲେନି। ଆଉ ଗାଁ ଲୋକ ସବୁ ଡକା ପକା ହେଲା, ଗାଁ ଲୋକ ଧାଇଁ ଆଇଲେ, କିଛି ଆୟତ୍ତ ହେଇପାରିଲାନି, ଜଳିଗଲା ନିଆଁ ସବୁ ସାଙ୍ଗେ ସାଙ୍ଗେ।
ରାତିରେ ତ 9:30 10ଟା ଭିତରେ ଖାଇକି ଶୋଇଲେ। ଯେତେବେଳେ ଠକ୍ ଠାକ୍ ଫୁଟିଲା ଏବଂ ଇଏ ସେଣେ ଏଣେ ଠକ୍ ଠାକ୍ ଫୁଟିଲା, ତ ଉପରେ ସବୁ ଯେଉଁ ପାଲ ବାନ୍ଧିଥିଲି ଘରର, ସେ ପାଲ ବୋଇକି ପଡ଼ିଲା ଉପରେ, ଏ ମୁଣ୍ଡ ଇଏ ଏସବୁ। ଆଉ ତାପରେ ଉଠିଲି। ଆଉ।
ପଶ୍ଚିମ।